ଏ ମର୍ତ୍ତ୍ୟ ଲୋକରେ ଦେବ ବିଗ୍ରହମାନଙ୍କ ଭିତରେ ଆମେ ଯେତେବେଳେ ମନ ଭିତରେ ବଡ଼ ଆଉ ସାନର କଥା ଆଣୁ, ତାହା ଅପରାଧ ହୋଇଯାଏ। କିନ୍ତୁ ସମଗ୍ର ବିଶ୍ୱ ଯେତେବେଳେ ଗୋଟିଏ କଥାକୁ ସ୍ଥିର କରେ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଯେତେବେଳେ ଜଣକୁ ଭଲ ପାଆନ୍ତି, ତାଙ୍କୁ ଆମେ ବଡ଼ ତ କହିବା। ସେଇ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏ ଭଜନଟି ଆପଣଙ୍କୁ ଆନନ୍ଦ ପ୍ରଦାନ କରିବ, ଏ ଆଶା ରଖୁଛୁ। ମହୀ ମଣ୍ଡଳରେ ନାହିଁ ଏମିତି ଦିଅଁ, ଭକ୍ତ ଲାଗି ଯାଖିରୁ ଝରଇ ଲୁହ। ମାଡ଼ ଖାଉଛନ୍ତି ବଳରାମ ଦାସ, ଆଉ ମାଡ଼ ଖାଉଛନ୍ତି ବନ୍ଧୁ ମହାନ୍ତି। ରତ୍ନ ସିଂହାସନରେ ଜଗନ୍ନାଥ ମହାପ୍ରଭୁଙ୍କର ଆଖିରୁ ଲୋତକ ବହିଯାଇଛି, ଚକା ଡୋଳା ଇତସ୍ତତ ହୋଇଯାଇଛି। ଇଏ ସେଇ ଠାକୁର। ମହୀ ମଣ୍ଡଳରେ ନାହିଁ ଏମିତି ଦିଅଁ, ମହୀ ମଣ୍ଡଳରେ ନାହିଁ ଏମିତି ଦିଅଁ, ଭକ୍ତ ପାଇଁ ଯାଖିରୁ ଝରଇ ଲୁହ, ସଦା ଝରଇ ଲୁହ। ମହୀ ମଣ୍ଡଳରେ ନାହିଁ ଏମିତି ଦିଅଁ, ଭକ୍ତ ପାଇଁ ଯାଖିରୁ ଝରଇ ଲୁହ, ସଦା ଝରଇ ଲୁହ। ବିଦୁରର ଶାଗ ଭଜା ତା ପାଇଁ ସୁଆଦ, ଶବରୀ ଅଇଁଠା ଫଳେ ତାର ମନ ବୋଧ। କୁରୁପତି ସଭା ସ୍ଥଳେ ଦ୍ରୌପଦୀ କଷଣ, କୋଟି ବସ୍ତ୍ର ଦେଇ କଲ ତା ଲଜ୍ଜା ବାରଣ। ଭକତ ଡାକକୁ ଚାହିଁ ବସିଥାଏ, ସିଂହାସନ ବଡ଼ ତା ପାଇଁ ନୁହଁ, ଭକ୍ତ ପାଇଁ ଯାଖିରୁ ଝରଇ ଲୁହ, ସଦା ଝରଇ ଲୁହ।
ସୁଦାମାର ଖୁଦ ଭଜନି ଦାସିଆ ବାଉରି ଘରେ ଛଦ୍ମବେଶେ ବିଜେ। ଯା ପରଶେ ନାଉରୀର ସୁନା ହୁଏ ନା, ତା ଦୟାରେ ରହେ ନାହିଁ ଭକ୍ତର ଅଭାବ। ଭକ୍ତ ପାଶେ ପାଶେ ସଦା ରହିଥାଏ, ଭକତ ବତ୍ସଳ ପରା ସେ ବଡ଼ ଦିଅଁ। ଭକ୍ତ ପାଇଁ ଯାକ୍ଷିରୁ ଝରଇ ଲୁହ, ସଦା ଝରଇ ଲୁହ। ମହୀ ମଣ୍ଡଳ ରେ ନାହିଁ ଏମିତି ଦିଅଁ। ଭକ୍ତ ଲାଗି ଯାକ୍ଷିରୁ ଝରଇ ଲୁହ, ସଦା ଝରଇ ଲୁହ, ସଦା ଝରଇ ଲୁହ।